କୃଷି ଆଇନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟ ପରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ଏଥିରେ ଆନ୍ଦୋଳନରତ ଚାଷୀଙ୍କୁ ଦ୍ୱନ୍ଦ୍ୱ ଦୂର କରିବା ଆବଶ୍ୟକ ବୋଲି କୁହାଯାଉଛି। ସରକାର ସର୍ବୋଚ୍ଚ ଅଦାଲତଙ୍କୁ କହିଛନ୍ତି, ଚାଷୀମାନଙ୍କ ଭିତରେ ଧାରଣା ରହିଛି ଯେ କୌଣସି କମିଟି ସହିତ ଚର୍ଚ୍ଚା ଆଲୋଚନା ନକରି ଏହି କୃଷି ଆଇନ ଅଣାଯାଇଛି। ସେହିପରି ତରବରିଆ ଭାବରେ ଏହି ଆଇନ ଅଣାଯାଇ ନାହିଁ, ବରଂ ଏହା ଦଶନ୍ଧି ଦଶନ୍ଧି ଧରି ଦାବି ହୋଇ ଆସୁଥିଲା ବୋଲି ସରକାର କୋର୍ଟକୁ କହିଛନ୍ତି। ହେଲେ ସୋମବାର ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଯେଭଳି ଆଭିମୁଖ୍ୟ ପ୍ରଦର୍ଶନ କରିଥିଲେ, ସେଥିରୁ ଲାଗୁଛି ଆଜି ଫଇସଲାର ଶୁଣାଣି ହୋଇପାରେ। ସୁପ୍ରିମକୋର୍ଟ କହିଛନ୍ତି, କମିଟି ଗଠନ କରି ସମାଧାନ ପାଇଁ ପ୍ରସ୍ତୁତ କହିଲେ ବର୍ତ୍ତମାନ ପାଇଁ କୃଷି ଆଇନକୁ ସ୍ଥଗିତ ରଖିପାରିବୁ ନାହିଁ। କୃଷି ଆଇନକୁ ନେଇ ସୁପ୍ରିମ ଶୁଣାଣି। ଚାଷୀଙ୍କ ପକ୍ଷରୁ ଚାରି ଓକିଲଙ୍କ ଅନୁପସ୍ଥିତି ନେଇ କୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି। ସମାଧାନ ପାଇଁ କମିଟି ଜରୁରୀ, ଏକଥା ସୁପ୍ରିମକୋର୍ଟ କହିଛନ୍ତି। ସତ୍ୟପାଠ ଦାଖଲ ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉଛି। କୃଷି ଆଇନକୁ ବିରୋଧ କରି ଚାଷୀମାନଙ୍କର ଆନ୍ଦୋଳନ ବର୍ତ୍ତମାନ ସମୟରେ ଜାରି ରହିଛି। ପାଖାପାଖି ଦେଢ଼ ମାସରୁ ଅଧିକ ଦିନ ହେଲାଣି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ପ୍ରବଳ ଶୀତ, ବର୍ଷା, କାକର ଏସବୁକୁ ସହି ଚାଷୀମାନେ ଏକଜୁଟ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ ଚାଷୀମାନେ ଏକଜୁଟ ହୋଇ ଆନ୍ଦୋଳନକୁ ତୀବ୍ରତର କରିଛନ୍ତି। କିନ୍ତୁ ଏହାର ଭିତରେ ବୈଠକ ପରେ ବୈଠକ ବସିଛି କେନ୍ଦ୍ର ସରକାରଙ୍କ ସହିତ, କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେବେ କୃଷି ଆଇନକୁ ନେଇ ସୁପ୍ରିମ ଶୁଣାଣି ଯାହାକି ସାମ୍ନାକୁ ଆସିଛି, ସୁପ୍ରିମକୋର୍ଟ କହିଛନ୍ତି କମିଟି ଗଠନ କରି ସମାଧାନ ପାଇଁ ପ୍ରସ୍ତୁତ କରାଯାଉ ଏବଂ ବର୍ତ୍ତମାନ ପାଇଁ କୃଷି ଆଇନକୁ ସ୍ଥଗିତ ରଖିପାରିବୁ ନାହିଁ। ଚାଷୀଙ୍କ ପକ୍ଷରୁ ଚାରି ଓକିଲଙ୍କ ଅନୁପସ୍ଥିତି ନେଇ କୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି। ସମାଧାନ ପାଇଁ କମିଟି ଜରୁରୀ, ଏକଥା ସୁପ୍ରିମକୋର୍ଟ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି। କୃଷି ଆଇନକୁ ବିରୋଧ କରି ଚାଷୀଙ୍କର ଆନ୍ଦୋଳନ ମାମଲା ଯାହାକି ସୁପ୍ରିମ ଶୁଣାଣି ହୋଇଛି। ତେବେ ଏହାର ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ସମସ୍ୟାର ସମାଧାନ କରାଯିବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ସୁପ୍ରିମକୋର୍ଟ। ସୁଶୀଲ କୁମାର ଦାସ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ ମୋର। ସୁଶୀଲ, ଜାଣିବା ପାଇଁ ଚାହିଁବୁ, କୃଷି ଆଇନକୁ ନେଇ ସୁପ୍ରିମ ଶୁଣାଣି ସାମ୍ନାକୁ ଆସୁଛି, କିନ୍ତୁ ଏହାର ଭିତରେ ବୈଠକ ପରେ ବୈଠକ ବସିଛି, କୌଣସି ନିଷ୍କର୍ଷ ବାହାରି ନାହିଁ। ତୁରନ୍ତ ଏହି ମାମଲାରେ ହସ୍ତକ୍ଷେପ କରି ଏହାର ନିଷ୍କର୍ଷ ବାହାରିବା ଉପରେ ଗୁରୁତ୍ୱ ଦେଉଛନ୍ତି ସୁପ୍ରିମକୋର୍ଟ।
ନିଶ୍ଚିତ ଭାବରେ ସୌମ୍ୟା, ଗତକାଲି ସୁପ୍ରିମକୋର୍ଟ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ, ସେଥିରୁ ଲାଗୁଥିଲା ସୁପ୍ରିମକୋର୍ଟଙ୍କ ରାୟ ହୁଏତ ଚାଷୀମାନଙ୍କ ସପକ୍ଷରେ ରହିବ ବା କୃଷି ଆଇନକୁ ରଦ୍ଦ କରିବା ପାଇଁ ହୁଏତ ସୁପ୍ରିମକୋର୍ଟ କୌଣସି କଠୋର ଆଭିମୁଖ୍ୟ ଗ୍ରହଣ କରିପାରନ୍ତି। କିନ୍ତୁ ଆଜିର ଶୁଣାଣି ବେଳେ ବା ଆଜିର ରାୟ ପ୍ରକାଶ ବେଳେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଆଭିମୁଖ୍ୟ ପ୍ରତିପୋଷଣ କରିଛନ୍ତି, ସେଥିରୁ କୋଉଠି ନା କୋଉଠି ସମାଧାନର ବାଟ ବାହାର କରିବା ପାଇଁ ସୁପ୍ରିମକୋର୍ଟ ଗୋଟେ ବିକଳ୍ପ ପ୍ରସ୍ତାବ ଦେଇଥିବା ଯାହା ଜଣାପଡୁଛି। ସୁପ୍ରିମକୋର୍ଟ ବର୍ତ୍ତମାନ କହିଛନ୍ତି ଯେ ବର୍ତ୍ତମାନ ପକ୍ଷରେ ଏଇ ଯୋଉ ଆଇନକୁ ସମ୍ପୂର୍ଣ୍ଣ ଭାବରେ ରହିତାଦେଶ ଲଗାଇବା ସମ୍ଭବ ନୁହେଁ। ତେଣୁ ସମାଧାନର ବାଟ ବାହାର କରିବା ପାଇଁ ସୁପ୍ରିମକୋର୍ଟ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଯଦିଓ ଗତକାଲି ଚାଷୀ ସଂଗଠନ ପକ୍ଷରୁ କୌଣସି କମିଟି ଆଗରେ ହାଜର ହେବା ପାଇଁ ମନା କରାଯାଇଥିଲା, କିନ୍ତୁ ସୁପ୍ରିମକୋର୍ଟ ତାଙ୍କ ଆଭିମୁଖ୍ୟ କହିଛନ୍ତି ଯେ କମିଟି ଗଠନ କରିକି ତା ଆଗରେ ଯାହା ସବୁ ସମସ୍ୟା ରହିଛି, ସେଇ ସବୁ ସମସ୍ୟାର ସମାଧାନ ପାଇଁ ବାଟ ବାହାର କରାଯାଉ। ଏବଂ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଗୋଟେ ମଝି ରାସ୍ତା ବାହାର କରିବା ପାଇଁ ଗୋଟେ କମିଟି ଏବଂ କହିଛନ୍ତି, ସେଇ କମିଟି ଏଇ ଯୋଉ କେବଳ ଆଇନରେ ଥିବା ଦୋଷ ଦୁର୍ବଳତାକୁ ଦେଖିବ ନାହିଁ, ବରଂ ଚାଷୀମାନଙ୍କର ସବୁ ସମସ୍ୟାକୁ କିଭଳି ସମାଧାନ କରାଯାଇପାରିବ, ସେମାନଙ୍କର ଯାହା ଯାହା ସବୁ ଆପତ୍ତି ଅଭିଯୋଗ ରହିଛି ତାର କେମିତି ସମାଧାନର ବାଟ ବାହାର କରାଯାଇପାରିବ, ସେ ଦିଗରେ କାର୍ଯ୍ୟ କରିବ। ତେଣୁ ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ଏଇ ଯୋଉ 40 ଦିନରୁ ଅଧିକ ସମୟ ଧରି ଚାଷୀମାନେ ଆନ୍ଦୋଳନରେ ବସି ରହିଛନ୍ତି ଦିଲ୍ଲୀର ସବୁ ପ୍ରବେଶ ପଥରେ, ଏହି ଅଚଳାବସ୍ଥାକୁ ଦୂର କରିବା ପାଇଁ ସରକାର ଏବଂ ଚାଷୀ ସଂଗଠନ ଗୁଡ଼ିକ ଭିତରେ ଯୋଉ
ନିହାତି ଭାବେ ସରକାର ଏବଂ ଚାଷୀ ସଂଗଠନଙ୍କ ଭିତରେ ବୈଠକ ପରେ ବୈଠକ ବସିଛି, କିନ୍ତୁ ଏହାର ଭିତରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। କିନ୍ତୁ ସୁପ୍ରିମକୋର୍ଟ ଯେଉଁ ଶୁଣାଣି କରିଛନ୍ତି, କିଭଳି ଭାବରେ ମଝି ବାଟ ବାହାର କରାଯିବ ତା ଉପରେ ଗୁରୁତ୍ୱ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।